ନିଜ ଆତଙ୍କରେ କେନ୍ଦ୍ରାପଡ଼ାଠୁ କଟକ ଯାଏ ଥରହର କରୁଥିବା ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଟିଟୋ ଏବେ ପୋଲିସ କବ୍ଜାରେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତା ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ତାକୁ ଭର୍ତ୍ତି କରାଯାଇଛି। ଟିଟୋର 3 ଜଣ ସହଯୋଗୀଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ଟେଣ୍ଡର ଫିକ୍ସିଂର ମାଫିଆ ଟିଟୋ ସେହି ଟେଣ୍ଡର ଫିକ୍ସିଂ ପାଇଁ ଧରାପଡ଼ିଛି। ସୂଚନା ଅନୁସାରେ ଏକ ବଡ଼ ଟେଣ୍ଡରକୁ ନେଇ ଡିଲ୍ କରିବାକୁ ଟିଟୋ ଯାଇଥିଲା, ଆଉ ତାକୁ ଧରିବାକୁ ଛକି ରହିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଟିଟୋ ଏସ୍ଟିଏଫ୍ ଉପରକୁ ଗୁଳି ଚଳାଇ ଖସି ଯିବାକୁ ବସିଥିଲା, କିନ୍ତୁ ଏସ୍ଟିଏଫ୍ର ପାଲଟା ଗୁଳି ବାଜିଥିଲା ତା ଗୋଡ଼ରେ। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ବଡ଼ଚଣା ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଛୋଟ ମୋଟ ଚୋରି, ଗଣ୍ଡଗୋଳ, ମାରପିଟ ଘଟଣାରୁ ଅପରାଧ ଆରମ୍ଭ କରିଥିଲା ଶେଖ୍ ଉସ୍ମାନ ଅଲି ଓରଫ ଟିଟୋ। ଏହାପରେ କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟର ହାଇଦର ଓ ସୁଲେମାନ ସହିତ କାମ ଆରମ୍ଭ କରିଥିଲା। ଧୀରେ ଧୀରେ ଅପରାଧ ଦୁନିଆରେ କାୟା ବିସ୍ତାର କରିବାରେ ଲାଗିଥିଲା। ଦୁଇ ଦୁର୍ଦ୍ଦାନ୍ତ ଭାଇ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତଙ୍କ ଅପରାଧ ସାମ୍ରାଜ୍ୟର ପତନ ପରେ କାୟା ବିସ୍ତାର କରିବାରେ ଲାଗିଥିଲା ଟିଟୋର ଗ୍ୟାଙ୍ଗ। ଟିଟୋ ନାଁରେ ଅପହରଣ, ହତ୍ୟା, ଲୁଣ୍ଠନ ଭଳି ସଙ୍ଗୀନ ମାମଲା ରହିଛି। ତେବେ ଟେଣ୍ଡର ଫିକ୍ସିଂରେ ବେଶ୍ ସକ୍ରିୟ ଥିଲା ଟିଟୋ ଗ୍ୟାଙ୍ଗ। କେନ୍ଦ୍ରାପଡ଼ାରେ ରାଜୁତି ଚଳାଇଥିବା ଟିଟୋର ନାଲି ଆଖିକୁ ସମସ୍ତଙ୍କ ଡର ଥାଏ। ତା କଥାକୁ କାଟିବା କାହା ପାଇଁ ସମ୍ଭବ ନଥିଲା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ସବୁ ବଡ଼ ବଡ଼ କାମ ହୁଏ, ତାର ଟେଣ୍ଡର ଟିଟୋର ଇଶାରାରେ ଫିକ୍ସ ହେଉଥିବା କୁହାଯାଏ। ଡି ବ୍ରଦର୍ସ, ଅନିଲ ଛୋଟରାୟ, ହାଇଦର ଭଳି ଗ୍ୟାଙ୍ଗଷ୍ଟର ଜେଲରେ ରହିବାର ଭରପୁର ଫାଇଦା ଉଠାଇଥିଲା ଟିଟୋ। ଟିଟୋ ଶେଷ ଥର ପାଇଁ ଏପ୍ରିଲ 2006ରେ ଗିରଫ ହୋଇଥିଲା। ଜେଲରେ ଥାଇ କ୍ରାଇମ୍ ସିଣ୍ଡିକେଟ୍ ଚଳାଇଥିଲା ଟିଟୋ। ପ୍ରାୟ 4 ବର୍ଷ ପରେ ତାକୁ ମିଳିଥିଲା ଜାମିନ। ଏହାପରେ ପୁଣି ଆରମ୍ଭ ହେଲା ଟିଟୋ ରାଜ। କେନ୍ଦ୍ରାପଡ଼ାରୁ ଆରମ୍ଭ କରି ଟିଟୋର ଅପରାଧିକ ସାମ୍ରାଜ୍ୟ କଟକ ପର୍ଯ୍ୟନ୍ତ ମାଡ଼ିଥିଲା। ଗତ ମାର୍ଚ୍ଚ ମାସରେ କଟକ ଜଗତପୁର ଗୁଳିମାଡ଼ ଘଟଣା ଏହାର ପ୍ରମାଣ। ସେତେବେଳେ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନର ଭାଇ ତାହିର ଅଲି ଉପରେ ଗୁଳିମାଡ଼ ହୋଇଥିଲା। ଏହା ପଛରେ ଥିଲା ଟିଟୋ ଗ୍ୟାଙ୍ଗର ହାତ। 30 ଲକ୍ଷ ଟଙ୍କାର ଏକ ଟେଣ୍ଡର ପାଇଁ ତାହିରକୁ 5 ଲକ୍ଷ ଟଙ୍କା ଦାଦାବଟି ମଗାଯାଇଥିଲା, ଯାହା ନ ମିଳିବାରୁ ତାହିରଙ୍କ ଉପରେ ଏମାନେ ଗୁଳିମାଡ଼ କରିଥିଲେ। ଏହି ଘଟଣାରେ ଏହି ଗ୍ୟାଙ୍ଗର 8 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲେ ଗ୍ୟାଙ୍ଗର 2 ଜଣ ସଦସ୍ୟ। ପୋଲିସ ରେକର୍ଡରେ ବେଶ୍ କିଛି ବର୍ଷ କାଳ ଫେରାର ଥିଲା ଟିଟୋ। ଲୁଚି ରହି ଚଳାଇଥିଲା ସବୁ ପ୍ରକାର ଅପରାଧ। କେନ୍ଦ୍ରାପଡ଼ା, କଟକ, କୋଲକାତା ସବୁଠି ଦେଖିବାକୁ ମିଳିଥିଲା ଟିଟୋର ଦବଦବା। ଏବେ ପୋଲିସ ଗୁଳିରେ ସେ ଆହତ ହୋଇ ଧରାପଡ଼ିଛି। Bureau report, Kalinga TV.